ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଦ୍ୱିତୀୟ ଗୁରୁବାର ଆଉ ମୋର ପୂଜା ସରିଯାଇଛି ଆଉ କରେଣ୍ଟ ତ ନାହିଁ। ଦେଖନ୍ତୁ, ପୂଜା ସରିଯାଇଛି ଆଉ କରେଣ୍ଟ ନାହିଁ। ଆଉ କରେଣ୍ଟ ଆସିଲେ ଆପଣମାନଙ୍କୁ ଝୋଟି ଦେଖେଇବି। କରେଣ୍ଟ ନାହିଁ। ଚାଲନ୍ତୁ, ଆଜି ରୋଷେଇ ହେଇଛି ପୁରୀ, ତା ସହିତ ମଟର ତରକାରୀ ଆଉ ଅରୁଆ ଭାତ। ଆଉ ଖୁସି ଖାଇଛି, ନେଇକି ଯାଇଛି, ଆଉ ସାର୍ ଖାଇଗଲେ। ଚାଲନ୍ତୁ, ଆଜି ଖାଇବା ହେଉଛି ମୋର ଖାଇବା ମଟର ତରକାରୀ ସାଧାରେ, ଖାଲି ଅଦା, ଜିରା, ଟମାଟୋ। ଆଉ ଏଇଟା ହେଉଛି ପୁରୀ, ଦେଖିପାରୁଥିବେ, ପୁରା ଖାସ୍ତା ପୁରୀ। ଏଇଗୁଡ଼ିକ ଆପଣମାନେ ଜାଣିଥିବେ, ଏଇଗୁଡ଼ା ହେଉଛି ମେଥି ପତ୍ର। ଆଉ ଚାଲନ୍ତୁ ଖାଇନେବା। ଆଉ ମଟର ତରକାରୀ ସହିତ ବୁଡ଼େଇକି ପୁରା ୟମି। ଚାଲନ୍ତୁ, ମୁଁ ଖାଇନିଏ। ଦେଖ, ବର୍ତ୍ତମାନ ଦେଖିପାରୁଥିବେ ପାମ୍ପଡ଼, ଯାହାକି ଏଇଟା ମୁଁ ଖାଇବି। ଥଣ୍ଡା ପ୍ରବଳ ହେଇଯାଇଛି, ମନ ଭଲ ଲାଗୁନି କିଛି ବି ଖାଇବା ପାଇଁ, ଆଉ ସେଥିପାଇଁ ପାମ୍ପଡ଼ ଛାଣିଛି। ତାକୁ ମୁଁ ଖାଇବି। ତାକୁ ମୁଁ ବହୁତ ଟେଷ୍ଟି। ଚାଲନ୍ତୁ ଖାଇନେବା ପାମ୍ପଡ଼। ସାର୍ ବର୍ତ୍ତମାନ ଆସି ବଜେଇଲେ। ଦେଖନ୍ତୁ ସାର୍ କ'ଣ ଖାଉଛନ୍ତି, ମଟର ତରକାରୀ, ଘୁଗୁନି, ବଡ଼ି ଛେଚା
ମଟର ତରକାରୀ, ଘୁଗୁନି,
ଆଉ ପାମ୍ପଡ଼, ତା ସହିତ ଭାତ ଗୋଳେଇକି ଗୁରୁବାର ଖାଇବେ।
ବଡ଼ି,
ବଡ଼ି ଛେଚା, ପାମ୍ପଡ଼, ଘୁଗୁନି, ନମକ ଚାହିଏ। ସାର୍ ଖାଇଲେ ଭାତ, ମୁଁ ଖାଉଛି କ'ଣ ଏଟା ଦେଖିପାରୁଥିବ, ଲାଲ ଲାଲ ପିଜୁଳି ଖାଇବି। ପିଜୁଳି ଦେଖିପାରୁଥିବେ, ପିଜୁଳିଟା କଲର୍ କିପରି ଦେଖନ୍ତୁ, ଦେଖନ୍ତୁ, ପୁରା ପାଚି ଯାଇଛି ନାଇଁ? ଏଇଟା 50 ଟଙ୍କା ଗୋଟେ।
ଗୋଟେ 50।
ମିଠା ଅଛି, ମିଠା ଅଛି, ପୁରା ତଟକା। ପୁରା ୟମି ଟେଷ୍ଟି।
ଆଉ ସେ ପିଜୁଳିଟା ବେଶୀ ପାଚିଗଲେ ଭଲ ଲାଗେନି ନା, ଏଇଭଳିଆ ଟାଇପ୍ର ଭଲ ଲାଗିବ।